କାହିଁକି ଏହି ମଗଧ ଦେଶର ରାଜସିଂହାସନ ଢଳଢଳ ହୋଇଅଛି? କିଛି ବିପଦ ଆସିବ କି ଏହି ମଗଧ ରାଜ୍ୟକୁ?
ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି ନାରଦ କଣ୍ଠସ୍ୱର, ନିଶ୍ଚୟ ଶୁଭ ବାର୍ତ୍ତା ନେଇ ଆସୁଥିବେ ଏହି ମଗଧ ରାଜ୍ୟକୁ।
ମଗଧ ରାଜା ବୀର ଜରାସନ୍ଧ ଆଜି ନିଶ୍ଚିନ୍ତରେ ଅଛି। ଏଡ଼େ ଘୋର ବିପଦ ମାଡ଼ି ଆସୁଛି ଏ ମଗଧ ରାଜ୍ୟକୁ। ଯାଏ ତାରି ସମ୍ମୁଖେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜନାରାୟଣ ନାରାୟଣ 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 ନାରାୟଣ।
ପ୍ରଣାମ ଚରଣ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, କଲ୍ୟାଣ ଭବ। ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି ନାରଦ,
କୁହ ବତ୍ସ।
ଯେତେବେଳେ ଆସିଅଛ ଏହି ମଗଧ ରାଜ୍ୟକୁ, ନିଶ୍ଚୟ ଶୁଭ ବାର୍ତ୍ତା ଘେନି ଆସିଥିବ ତ ଏହି ମଗଧ ରାଜ୍ୟ?
ନାରାୟଣ ନାରାୟଣ ନାରାୟଣ। ନା ବତ୍ସ।
ତାହେଲେ?
ଶୁଭ ବାର୍ତ୍ତା ଘେନି ଆସିନାହିଁ ଏ ମଗଧ ରାଜ୍ୟକୁ।
କଣ କହିଲେ ଦେବର୍ଷି? ଶୁଭ ବାର୍ତ୍ତା ଘେନି ଆସିନାହ ଏହି ମଗଧ ରାଜ୍ୟକୁ?
ନିଶ୍ଚିନ୍ତେ ବସିଛୁ ଆହେ ଜରାସନ୍ଧ ଏହି ମଗଧ ରାଜ୍ୟର ଆକ୍ରମଣ କରି ବାକୁ ଆସୁଅଛି ସେହି ବୀର କଂସାସୁର। ସମ୍ଭାଳ ସମ୍ଭାଳ ଆହେ ଜରାସନ୍ଧ ତୋର ମଗଧ ରାଜ୍ୟର, ଆସିଲେ ସେ ବୀର ନିଶ୍ଚିତ ଭାବରେ କରିଦେବ ଛାରଖାର। ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି।
ବତ୍ସ।
ବୀର କଂସାସୁର ଆସୁଅଛି ଏହି ମଗଧ ରାଜ୍ୟକୁ।
ହଁ ବତ୍ସ, ସ୍ୱର୍ଗପୁର କରି ଆକ୍ରମଣ ଇନ୍ଦ୍ରଙ୍କ ଠାରୁ ନେଇ ଆସିଅଛି ଐରାବତ ହସ୍ତି, ଉଚ୍ଚୈଶ୍ରବାଶ୍ଵ, ପାରିଜାତ ପୁଷ୍ପ, ରତ୍ନ, ଅଷ୍ଟମଣି, ତା ସହିତ ରମ୍ଭା ମେନକା ଉର୍ବଶୀ ତ୍ରିଭୁବନ କରିଅଛି ଜୟ। ବାକି ରହିଥିଲା ଏ ମଗଧ ରାଜ୍ୟ। ଏବେ ଆସୁଅଛି ବୀର କଂସାସୁର ଆକ୍ରମଣ କରିବା ପାଇଁ ଏ ମଗଧ ରାଜ୍ୟକୁ।
ହେଲେ ଦେବର୍ଷି,
ହେଲେ କଣ ବତ୍ସ?
ଯେତେବେଳେ ଆସୁଅଛି ଆକ୍ରମଣ କରି ବୀର କଂସାସୁର, ଅଟେ ମୁଁ ମହାଯୋଦ୍ଧା।
ନିଶ୍ଚିତ ଭାବରେ ବତ୍ସ, ତୁ ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛୁ ଜୟ। ନିଶ୍ଚିତ ଭାବରେ ପରାଜିତ ହେବ ତୋରି ହସ୍ତରେ ସେଇ ବୀର କଂସ।
ଆପଣ ଠିକ କହିଛନ୍ତି ଦେବର୍ଷି।
ତେବେ ମୁଁ ଆସୁଛି ବତ୍ସ, ଯାହା ଦେଖିଲି ଯାହା ଶୁଣିଲି ତୋ ଆଗେ କରିଲି ପ୍ରକାଶ।
ପ୍ରଣାମ ଚରଣ ଦେବର୍ଷି ନାରଦ।
ଯଶସ୍ୱୀ ଭବ, କଲ୍ୟାଣ ଭବ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ କହିଗଲେ, ବୀର କଂସାସୁର ଆସୁଅଛି ମଗଧ ରାଜ୍ୟକୁ। ଆସୁ ଆସୁ ମୂର୍ଖ ସେଇ ବୀର କଂସାସୁର। ଅଟେ ମୁଁ ମଗଧ ଦେଶର ଅଧୀଶ୍ୱର ବୀର ଜରାସନ୍ଧ।
ଜରାସନ୍ଧ। ବୀର କଂସାସୁର ମୁହିଁ।
ବୀର କଂସାସୁର। ହେଲେ କାହିଁକି ଆସୁଅଛି ଏଇ ମଗଧ ରାଜ୍ୟକୁ?
ଆମେ ଅଛୁ କଣେ ତୋ ଠାରୁ ବଳି।
ହୁଅନ୍ତୁ ପ୍ରସ୍ତୁତ।
ନାରାୟଣ ନାରାୟଣ ନାରାୟଣ। ଏ କି ଅପୂର୍ବ ଦୃଶ୍ୟ ଦେଖୁଛି ନେତ୍ର। ଗୋଟିଏ ପଟରେ ତ୍ରିଭୁବନ ବିଜୟୀ ବୀର କଂସାସୁର, ଅନ୍ୟ ପଟରେ ବୀର ଜରାସନ୍ଧ। ଏଥିରେ ମଙ୍ଗଳ ହେବ ଉଭୟ ପକ୍ଷରେ।
ସେନାପତି, ଜରାସନ୍ଧକୁ ମୃତ୍ୟୁଦଣ୍ଡରେ କରୁଛି ଦଣ୍ଡିତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ରହିଯାଅ ବତ୍ସ, ବୀର ଜରାସନ୍ଧକୁ କରିଦେ ତୁ କ୍ଷମା।
କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ଏଥିରେ ମଙ୍ଗଳ ହେବ ଉଭୟ ପକ୍ଷର।
ମଙ୍ଗଳ ହେବ ଉଭୟ ପକ୍ଷର। ହେଲେ କିପରି ଦେବର୍ଷି?
ବୀର ଜରାସନ୍ଧ, ମନେ ପକା, ତୁଇ ଦିନେ କରିଥିଲୁ ପଣ।
ହେ ଦେବର୍ଷି ନାରଦ, ଦେବର୍ଷି,
ସମ୍ମୁଖ ରଣାଙ୍ଗନେ ତୋତେ ଯିଏ କରିବ ପରାସ୍ତ, ତାରି ହସ୍ତରେ ହସି ହସି ଟେକିଦେବୁ ତୋରି କନ୍ୟାଦ୍ୱୟ ହେତି ପ୍ରହେତିଙ୍କୁ।
ହଁ ଦେବର୍ଷି,
ଆଜି ରଣରେ ପରାସ୍ତ ହୋଇଛୁ ବୀର କଂସାସୁର ହସ୍ତେ।
ହଁ ଦେବର୍ଷି,
ତେବେ ବିଳମ୍ବ କାହିଁକି ବତ୍ସ? ଅତି ଶୀଘ୍ର ତୋରି ଅଳିଅଳ କନ୍ୟାଦ୍ୱୟ କର ସମର୍ପଣ ବୀର କଂସାସୁର ହସ୍ତେ।
ଆପଣ ଠିକ କହିଛନ୍ତି ଦେବର୍ଷି ନାରଦ। କିଏ ଅଛନ୍ତି ନେଇ ଆସ ମୋରି ଦୁହିତା ହେତି ପ୍ରହେତିଙ୍କୁ ଏହି ରାଜ ଦରବାରେ।
ସେନାପତି, ବନ୍ଦୀ ମୁକ୍ତ କର ବୀର ଜରାସନ୍ଧେ। ଯଥାଦେଶ।
ବୀର କଂସ, ଆଉ ବିଳମ୍ବ କାହିଁକି? ଆ ବିବାହ କର ତୁହି ହେତି ପ୍ରହେତିଙ୍କୁ, ବଂଶ ରକ୍ଷା ହୋଇବ ତୋହର।
ଆସ ଆସ ମା ହେତି ପ୍ରହେତି। ଯଶସ୍ୱୀ ହୁଅ। ହେ ମା ହେତି ପ୍ରହେତି, ଦିନେ ମୁଁ କରିଥିଲି ପଣ, ଯିଏ ମୋତେ
ଆୟୁଷ୍ମାନ ଭବ, ପୁତ୍ରବତୀ ଭବ।
ଯିଏ ମୋତେ ସମ୍ମୁଖ ରଣରେ କରିବ ପରାସ୍ତ, ତାରି ହସ୍ତରେ ଅର୍ପଣ କରିବି ମୋରି ଦୁହିତା ହେତି ପ୍ରହେତି। ମା, ଆଜି ଆସିଛି ସେଇ ସୁଦିନ। ମଥୁରା ନରେଶ ବୀର କଂସାସୁର ରଣରେ ମୋତେ କରିଛି ପରାସ୍ତ। ତେଣୁ ମୋରି ଆଦେଶରେ ବୀର କଂସାସୁରକୁ ପତି ରୂପେ କର ବରଣ।
ବୀର କଂସ, ଆଉ ବିଳମ୍ବ କାହିଁକି? ମୋରି ଉପସ୍ଥିତିରେ ହେତି ପ୍ରହେତିଙ୍କୁ କରତୁ ବିବାହ।
ଓଁ
ମଙ୍ଗଳାୟ ତନୋ ହରି। ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ୟେଷୁ ସର୍ବଦା।
ପ୍ରଣାମ ଚରଣେ ଦେବର୍ଷି ନାରଦ।
କଲ୍ୟାଣ ଭବ, ଯଶସ୍ୱୀ ଆୟୁଷ୍ମତି ଭବ, ପୁତ୍ରବତୀ ଭବ।
ପ୍ରଣାମ ଚରଣେ ପିତା।
ଯଶସ୍ୱୀ ଭବ।
ଦେବର୍ଷି
ବତ୍ସ,
ଆଜି ବିବାହ କରିଅଛି ମୁହିଁ ହେତି ପ୍ରହେତିଙ୍କୁ।
ହଁ ବତ୍ସ।
ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ। ଶ୍ୱଶୁର ଜରାସନ୍ଧ,
ପୁତ୍ର କଂସ,
କୁଭାଷା କହିଅଛି ମୁହିଁ, ତେଣୁ କ୍ଷମା ଦେବ ପୁତ୍ରକୁ ତୁମର।
ହେ ବୀର କଂସାସୁର, ଆଜିଠାରୁ ମୋରି ଦୁହିତା କ୍ଷତି ପ୍ରହେତି ଲାଗିଲା ଯେ ତୁମକୁ, ଭୁଲ ହେଲେ କ୍ଷମା ଦେବ ଯେ ତୁମ୍ଭେ।
ସେନାପତି, ଶ୍ୱଶୁର ଜରାସନ୍ଧକୁ ନେଇଯାଅ ରାଜ ଉଆସକୁ ଏବଂ ଭୁରି ଭୋଜନର ବ୍ୟବସ୍ଥା କର। ଆଦେଶ।
ମୁଁ ଆସୁଛି ବତ୍ସ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ, କଲ୍ୟାଣ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ।